ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି। ଚିଠି ଲେଖିଲା କଂଗ୍ରେସ, ତାତିଲା ବିଜେଡି। ରାଜ୍ୟର କିଛି କ୍ଷତି ହେବନି କହିଲା ବିଜେପି। ଖଣି ସଂଶୋଧନ ବିଲ୍କୁ ନେଇ ଥମୁନି ରାଜନୀତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଯାଉନଥିବା ବେଳେ ପ୍ରଶ୍ନ ବାଣରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି ବିରୋଧୀ। ଏସବୁ ଭିତରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଏମ୍ଏମ୍ଡିଆର୍ ସଂଶୋଧନ ବିଧେୟକ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ସାଗର ଚରଣ ଦାସ। ବିସ୍ଥାପିତ ସମ୍ପ୍ରଦାୟ, କ୍ଷତିଗ୍ରସ୍ତ ପରିବେଶ ଏବଂ ହଜିଯାଇଥିବା ଜୀବିକା ମାଧ୍ୟମରେ ଓଡ଼ିଶା ଦଶନ୍ଧି ଦଶନ୍ଧି ଧରି ଭାରତର ଆର୍ଥିକ ସମ୍ପଦର ମୂଲ୍ୟ ଦେଇଛି। ଏବେ କିନ୍ତୁ ଜଳ, ଜଙ୍ଗଲ ଏବଂ ଜମି ସହ କୌଣସି ପ୍ରକାରେ ଆପୋଷ ବୁଝାମଣା କରାଯାଇପାରିବ ନାହିଁ। ଏପରି ହେଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ନିଜ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ହକ୍ ଛଡ଼ାଇ ନେବାକୁ କେନ୍ଦ୍ର ସରକାର ମସୁଧା କରୁଥିବା ବିଜେଡି କହିଛି। କିନ୍ତୁ ନୀତି ସାମ୍ବାଦିକ ସମ୍ମିଳନୀ କରି ଗର୍ଜୁଛି, ହେଲେ କାହିଁକି ଆନ୍ଦୋଳନକୁ ଓହ୍ଲାଇ ପାରୁନି ଦଳ? ସବୁବେଳେ କେନ୍ଦ୍ରକୁ ଚିଠି ଲେଖୁଥିବା ନବୀନ ଏବେ କାହିଁକି ଚୁପ୍? ନା ରହିଛି କି କିଛି ବାଧ୍ୟବାଧକତା?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟର ଯେଉଁ ମାନେ ସଂଘୀୟ ବ୍ୟବସ୍ଥାରେ ବର୍ତ୍ତମାନ ବଡ଼ ପ୍ରହାର ହେଲା, କାହିଁକି ମୁହଁ ଖୋଲିଲେ ନାହିଁ? ତାଙ୍କୁ କିଏ ମନା କଲା? ଓଡ଼ିଶାବାସୀ ତ ଆଶୀର୍ବାଦ କରିଥିଲେ। ଓଡ଼ିଶାକୁ ପ୍ରତାରଣା କରିବା ବର୍ତ୍ତମାନ ବିଜେପିର ଦୋମୁହାଁ ନୀତି ଛାଡ଼ନ୍ତୁ। ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ, ବୃହତ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଓହ୍ଲେଇବ।
ଆମ ଓଡ଼ିଶାବାସୀଙ୍କ ଅର୍ଥ ଯେତେବେଳେ ରାଜ୍ୟ ହରାଇବା ପାଇଁ ଯାଉଛି, ସେ ସମୟରେ ବର୍ତ୍ତମାନର ସରକାର ଚୁପ୍ ବସିଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଚୁପ୍, ବିଜେପି ଦଳର ସାଂସଦମାନେ 20 ଜଣ ସରକାରୀ ଦଳର ସାଂସଦ ଯାଇଛନ୍ତି, ସେମାନେ ଚୁପ୍।
ସଂଶୋଧନ ବିଲ୍କୁ ନେଇ ବିରୋଧୀଙ୍କ ପକ୍ଷରୁ ଷଣ୍ଢୁଆସି ଆକ୍ରମଣ କରାଯାଉଥିଲେ ମଧ୍ୟ ରାଜ୍ୟ ସରକାର କିନ୍ତୁ ଚୁପ୍ ବସିଛନ୍ତି। ଏ ବିଲ୍ କାର୍ଯ୍ୟକାରୀ ହେଲେ ରାଜ୍ୟର କେତେ ଲାଭ, କେତେ କ୍ଷତି ହେବ, ଖଣି ବାବଦରେ ଅର୍ଥ କମିଲେ ଏହାକୁ କେମିତି ଭରଣା କରାଯିବ, ଏବେ ରାଜ୍ୟର ଋଣ ଭାରର ସ୍ଥିତି କ'ଣ, ସେ ନେଇ ଖଣି ବିଭାଗ ପକ୍ଷରୁ କୌଣସି ବି ସ୍ପଷ୍ଟୀକରଣ ରଖାଯାଉନାହିଁ। କେବଳ ମନ୍ତ୍ରୀ ବିରୋଧୀଙ୍କୁ ନିଶାନା କରିବାକୁ ଯାଇ କହୁଛନ୍ତି, ଏହାଦ୍ୱାରା ରାଜ୍ୟ କ୍ଷତି ସହିବନି, ବରଂ ସଂସ୍କାର ଆସିବ।
2015 MMD ଆସିଲା ପରେ ପ୍ରଚୁର ମାତ୍ରାରେ ଆମର ରାଜସ୍ୱ ବୃଦ୍ଧି ହୋଇସାରିଛି। ଆମେ 14 ପ୍ରକାର ରାଜସ୍ୱ ମଧ୍ୟ ଆଦାୟ କରୁଛୁ ଏବଂ DMF ଭଳିଆ ତାକୁ ପାଣ୍ଠି ମଧ୍ୟ ସୃଷ୍ଟି ହୋଇପାରିଛି ଏବଂ NMT ଭଳିଆ ଏକ୍ସପ୍ଲୋରେସନ୍ ପାଇଁ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ ହେଲେ ଆଶଙ୍କା କରିବାର କିଛି ଆବଶ୍ୟକ ନାହିଁ।
କ୍ଷତି ଲାଭ କିଛି ନାହିଁ। ଏ ସମ୍ପତ୍ତି ନ୍ୟାସନାଲ୍ ପ୍ରପର୍ଟି ଯଦି ଆମେ କହିବା, ଇଏ ଦେଶ ଭିତରେ ହିଁ ରହିବ। ସେ କେନ୍ଦ୍ର ପାଖକୁ ରାଜ୍ୟର ପଇସା ଯାଉ ବା କେନ୍ଦ୍ର ପଇସା ରାଜ୍ୟକୁ ଆସୁ, କେନ୍ଦ୍ର ପଇସା କ'ଣ ଆମର ତାଙ୍କ ଯୋଜନାରେ କ'ଣ ଆମ ରାଜ୍ୟକୁ ଆସୁନି କି?
ଏମ୍ଏମ୍ଡିଆର୍ ପ୍ରସଙ୍ଗକୁ ନେଇ ନୀତି ବିରୋଧୀ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ପ୍ରସଙ୍ଗକୁ ଅସ୍ତ୍ର କରି ଜନମତ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏହାର କିପରି ମୁକାବିଲା କରାଯାଇପାରିବ ସେ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଥିବା ଚର୍ଚ୍ଚା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।